ଘଟାଉଛି ଦୁର୍ଘଟଣା। ବିନିକାରେ ଧାନ ବୋଝେଇ ଟ୍ରକକୁ ଧକ୍କା ଦେଲା ପିକନିକ ବସ୍। 20 ସ୍କୁଲ ଛାତ୍ରଛାତ୍ରୀ ଆହତ। ବରଗଡ଼ରୁ ସୋନପୁର ଆସୁଥିଲା ବସ୍। ସେପଟେ ଦାରିଙ୍ଗବାଡ଼ିରେ ପରିବା ବୋଝେଇ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଚାଳକଙ୍କ ମୃତ୍ୟୁ, ହେଲ୍ପର ଗୁରୁତର। ଇମ୍ଫା ସିକ୍ୟୁରିଟି ଗାର୍ଡ ଜିତେନ୍ଦ୍ରିୟ ସାହୁଙ୍କ ନିଖୋଜ ଘଟଣାରେ ନୂଆ ମୋଡ଼। 10 ଦିନ ପରେ ବି ଫେରିନି ଗାଡ଼ି, ଡ୍ରାଇଭର ନିଖୋଜ। ମା ମଙ୍ଗଳା ଟ୍ରାନ୍ସପୋର୍ଟ ଗାଡ଼ିରେ ଯାଇଥିଲେ। ସେପଟେ ଓଟିଭିକୁ ବିରୋଧ ତେଜିଲା। ମିଥ୍ୟା ଓ ଅତିରଞ୍ଜିତ ଖବରକୁ ନେଇ କିସ୍ ଆଦିବାସୀ ଅଭିଭାବକ ଏକାଠି। ପଲ୍ୟୁସନ ସାର୍ଟିଫିକେଟ ପାଇଁ ଲମ୍ବା ଧାଡ଼ି, ଲାଇନ ଲଗାଇ ପିୟୁସିସି କରୁଛନ୍ତି ଲୋକେ। ନୂଆବର୍ଷରୁ ପ୍ରଦୂଷଣ ନିୟମ କଡ଼ାକଡ଼ି ହେବ କହିବା ପରେ ଗାଡ଼ି ଚାଳକ ଛାନିଆ। 10,000 ଟଙ୍କା ହେବ ଜରିମାନା। ପେଟ୍ରୋଲ ପମ୍ପରେ ମିଳିବନି ଇନ୍ଧନ। ବିଦେଶରୁ ପୁଣି ରାହୁଲଙ୍କ ଆଟାକ୍। ବର୍ଲିନରେ ଭୋଟ ଚୋରି ଅଭିଯୋଗ ଆଣିଲେ ରାହୁଲ ଗାନ୍ଧୀ। କେନ୍ଦ୍ରୀୟ ସଂସ୍ଥାକୁ ବିଜେପି ଅସ୍ତ୍ର କରୁଥିବା ଅଭିଯୋଗ। କେବଳ ବିରୋଧୀଙ୍କୁ ଟାର୍ଗେଟ କରୁଛନ୍ତି ଇଡି ଓ ସିବିଆଇ। ବିଜେପି ନେତାଙ୍କ ବିରୋଧରେ ହେଉନି ମାମଲା। ଏବଂ ରକ୍ତ ରଞ୍ଜିତ ଶୁଳିଆ ପୀଠ ଖଇରଗୁଡ଼ା ବଡ଼ଖଳା ଏବଂ ସାନଖଳାରେ ପଡ଼ିଲା ବଳି। ବ୍ୟାପକ ସୁରକ୍ଷା ବ୍ୟବସ୍ଥା, ପୋଲିସ ଫୋର୍ସ ମୁତୟନ। ଯାତ୍ରାରେ ସାମିଲ ଜିଲ୍ଲା ତଥା ଜିଲ୍ଲା ବାହାରର ହଜାର ହଜାର ଲୋକ।